ହେ ଗାଇସ୍, ସୋ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଗାଇସ୍, ବହୁତ ଟାଇମ୍ ବି ହେଇଗଲାଣି। ସୋ ଟାଇମ୍ 12ଟା 21, ଠିକ୍ସେ ଆପଣଙ୍କୁ ଦେଖାଯାଉଥିବ, ଓଲଟା ଦେଖାଯାଉଥିବ। ସୋ ଗାଇସ୍, ଜଷ୍ଟ ଏବେ ଗାଧେଇକି ଆଇଲି ଆଉ ଯିବା ପଦାକୁ ଯିବା, ଦେଖିବା କ'ଣ ସବୁ ମାମା ହେରିକା କ'ଣ କରୁଛନ୍ତି ସବୁ। ପାଗଳା ହେଇଗଲା ପାଗଳା, ବଢିଆ ହେଇଛି, ଧଳାଟା ନଷ୍ଟ ହେଇଗଲା। ଏ ପାଗଳା ହେଇଯାଇଛି ପାଗଳା। ବିଲେଇ ରାଣୀ ଆମର ବି ଆସିଗଲେ। ମମି ପୁରା ଆମର ମସ୍ତ ମାଛ ତରକାରୀ କରୁଛନ୍ତି ପୁରା। ବିଲେଇ ରାଣୀ ବି ଆସିବେ ବି ଆମର ଆଇଁଷ ହବ ଘରେ। ବିଲେଇ ତ ଆମର ଘରକୁ 5-6 ବିଲେଇ ଆସିବେ ବନ୍ଧୁ ହିସାବରେ। ମମି ପୁରା ମସ୍ତ ବିଲେଇ ବନ୍ଧୁ। ମମି ପୁରା ମସ୍ତ ପୁରା ତରକାରୀ କଷା ଚାଲିଛି ଆଉ ମୁଁ ଚାଲିଛି ଜଲ୍ଦି ଖାଇଦେବି, ତାପରେ ଯିବା ପଦାକୁ। ଜେଜେ ବି ଆମର ଏଇଠି ଗାଧେଇକି ଆଇଲେ, ବଇଛନ୍ତି। ଜେଜେ ଖାଇଲନି? ଆସିଗଲେ ଆସିଗଲେ ବିଲେଇ ରାନୀ। ଏଠି ଗୋଟା, ଏଠି ଗୋଟା, ଦିଟା। ଆ ମୋ କତିକି କିଏ ଆସିବେନି, କାରଣ ମାଡ଼ ମାନେ ଭୟଙ୍କର ମାଡ଼। ଓକେ ଗାଇସ୍, ସୋ ଆପଣମାନେ ବିଶ୍ୱାସ କରିବେନି, ସକାଳେ ଏପର୍ଯ୍ୟନ୍ତ କିଛି ବି ଖାଇନି ଆଉ ଜଷ୍ଟ ଏବେ ଆମ କତିକି ଆଇଛି ଖାଇବା, ପଖାଳ ଭାତ ଆଉ ଅଣ୍ଡା ଆମଲେଟ୍। ସୋ ଗାଇସ୍, ଆକୁ ଜଲ୍ଦି ଖାଇବା। ତାପରେ ମାମା କ'ଣ କହୁଥିଲେ କି ଆମର ତାଙ୍କର ଆକାଉଣ୍ଟକୁ ପଇସା ଆସିବାର ଥିଲା, ସେଟା ଚେକ୍ କରିବାକୁ ଯିବା। ସୋ ଫାଷ୍ଟ ଖାଇବା, ତାପରେ ଯିବା। ସୋ ଓକେ ଗାଇସ୍, ସୋ ଖାଇବା ବି ସରିଯାଇଛି ଆଉ ମମି ହେରିକା କ'ଣ କରୁଛନ୍ତି ଦେଖନ୍ତୁ। ମମି ଏଠି ଆମର ରୁଟି ରୋଲ ବେଲୁଛନ୍ତି ଦୋକାନ ପାଇଁକା। ବିଲେଇ
ବିଲେଇ ତାର ଜଗିଛି।
ବିଲେଇ ତାର ଜଗିଛି।
ତାର ଗୋଡଉଛି।
ଘୋଡ଼ା ଘୋଡ଼ା ଘୋଡ଼ା। ମାଛ ବି ତରକାରୀ ଚାଲିଛି, ମାମା ବଢା ବଢି ଚାଲିଛି। ମାମା ଯାଉଛି। ହଉ, ମୁଁ ଯାଉଛି ଦୋକାନ ପାଇଁକା। ମମି ଆମର ବେଲୁଛନ୍ତି ରୋଲ ରୁଟି। ବାପିନ ଟାଟା କଲ, ଟାଟା। ଏମିତି ହାତ ହଲା ଏମିତି କେମିତି? ବିଲେଇ କାଇଁ? ବିଲେଇ କାଇଁ? ଆଁ ଏ ଶୋଇଛି। କାଇଁ ବିଲେଇ କାଇଁ? ସୋ ଗାଇସ୍, ସୋ 4 ଦିନ ହେଲାଣି ମାମା କହୁଛନ୍ତି କି ଚେକ୍ କରିଦିଏ ଆକାଉଣ୍ଟ ପଇସା ହେଇଛି ନା ନାହିଁ। ପଇସା ଆସିବାର ଥିଲା ଆକାଉଣ୍ଟକୁ ଆଉ 4 ଦିନ ହେଲା କହୁଛନ୍ତି ଯେ ମୁଁ ଯାଇପାରୁନି, କାମ ଇଆଡ଼େ ରହିଯାଉଛି। ଯିବି ଆଜି, ଯିବା ଦେଖିବା। ଆଉ ବାପି ବି ଅଛି। ବାପି, ଯିବୁ ମୋ ସାଙ୍ଗରେ ମାର୍କେଟ? ଆଁ ଯିବୁ? ଇଏ କିଏ? ବାପ ଭାଇ, ସେ ଡରିଗଲା। ଘଡ଼ଘଡ଼ି ଜୋର ହେଲା ଆଉ ପଦାରେ ବି ବର୍ଷା ବି ହଉଛି। ଗାଇସ୍, ସୋ ଏବେ ଯିବା। ସୋ ଚାଲି ଗାଇସ୍, ଯାଉଛି। ହଁ।
ଫୋନ ନମ୍ବର ଇଏ କରିଦବୁ।
ହୁଁ।
ଫୋନ ନମ୍ବର ଲିଙ୍କ କରିଦବୁ।
ହଉ। ଓକେ ଗାଇସ୍, ଇଏ ହେଲା ଆମ ସାଇକେଲ। ସାଇକେଲ ନେଇକି ତ ସବୁଆଡ଼େ ବୁଲୁଛେ, ସାଇକେଲ ନେବି ସବୁଆଡ଼େ ଯିବା। ସୋ ଚାଲି। ଗାଇସ୍, ବର୍ଷା ବି ବହୁତ ଜୋର ହେଉଛି ଆଉ ଏଇଠି ତ ସେ ଯୋଗୁଁ ଆସି ଏଠି ରହିଗଲି। ଓକେ ଗାଇସ୍, ସୋ ଆସିଗଲି ଜାଗା ଉପରକୁ। ଦେଖିବେ ପଛରେ ଅଛି ବ୍ୟାଙ୍କ ଆଉ ବର୍ଷା ବି ଜୋର ହେଲା, ସେ ସେଇଠୁ ରହିଗଲି। ଆଉ ପଛରେ ବି ବ୍ୟାଙ୍କ ଅଛି। ଜଲ୍ଦି ଯିବା, କାମ ସାରିକି ଜଲ୍ଦି ରିଟର୍ନ ଆସିବା ଘରୁ। ସୋ ଚାଲି।
ଗାଇସ୍, ଇଏ ହେଲା ଆମ ବ୍ୟାଙ୍କ ଆଉ ଆମେ ଯିବା ଏବେ ଖାତା ଚେକ୍ କରିବାକୁ। ସୋ ଚାଲନ୍ତୁ ଗାଇସ୍। ଓକେ ଗାଇସ୍, ସୋ ପଦା ଯେତେବେଳେ ଆଇଲି ଚେକ୍ କରିକି, ବର୍ଷା ବି ହେଉଥିଲା, ସେ ଯୋଗୁଁ ମୁଁ ସେଠି ମାନେ ବ୍ୟାଙ୍କରେ ରହିଗଲି ପଛରେ, ସେଠି ମୁଁ ରହିଗଲି। ଆଉ ଆମେ ବୁଝେଇଲି, ଆକାଉଣ୍ଟରେ ନମ୍ବରଟା ଲିଙ୍କ କରିଦେଇଥିଲେ ତୁମକୁ ଚେକ୍ କରିବାକୁ ପଡ଼ିନଥାନ୍ତା। ସେ ଯୋଗୁଁ ମାନେ ଆମ କତିକି ମେସେଜ୍ ବି ଆସିଯାଇଥାନ୍ତା ନା, ଲିଙ୍କ କରିଦେବା, ଆକାଉଣ୍ଟରେ ନମ୍ବର ଲିଙ୍କ କରିଦେଲେ ଆଉ ଅସୁବିଧା ବି ହେବନି। ଆଉ ମାମାଙ୍କ ଆକାଉଣ୍ଟ ବି ପଇସା ଆସିନି। ଆଉ ବର୍ଷା ବି ଆସିଲାଣି ପଛରେ, ଦେଖୁଥିବେ ବହୁତ ଜୋର ବର୍ଷା ଆଇଲାଣି। ତ ପଳେଇବା, ଜଲ୍ଦି ଘରକୁ ପଳେଇବା। ସୋ ଚାଲି ଗାଇସ୍। ଓକେ ଗାଇସ୍, ସୋ ମୁଁ ଘରକୁ ପଳେଇ ଆଇଲି। ଆଉ ବର୍ଷା ବି ବହୁତ ଜୋର ହେଉଥିଲା, ସେ ଯୋଗୁଁ ମୁଣ୍ଡ ଫୁଣ୍ଡ ସବୁ ତିନ୍ତିଗଲା। ମାମା ଏଠି ଆମର ଶୋଇଛି। ଆସିନି ପଇସା ହେଲା, ସେ କହିଲେ ଆକାଉଣ୍ଟ ନମ୍ବର ଲିଙ୍କ କରିଦେଲେ ଆଉ ଆସିବାକୁ ପଡ଼ିବନି।
କରୁନୁ।
କାଲି। ଗାଇସ୍, ସୋ ମୁଣ୍ଡ ସବୁ ତିନ୍ତି ଯାଇଛି। ସୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆହୁରି ଏକ ନୂଆ video, interesting video. So guys, so bye guys, so bye.